ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସ୍ୱାଗତିକା ସାହୁ ଓ ସମିତି ସଭ୍ୟ ପ୍ରାର୍ଥିନୀ ବାସନ୍ତୀ ସିଂ ଆଜି ତରଜଙ୍ଗା ପଞ୍ଚାୟତରେ ଘରକୁ ଘର ଓ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି କ୍ଷେତ୍ରକୁ ଉନ୍ନତ କରିବେ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେବା ସହିତ ସେମାନଙ୍କଠାରୁ ଭୋଟ ଆଶା କରିଛନ୍ତି। ତାଙ୍କ ସହିତ ବିଜୁ ଜନତା ଦଳର ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ଉପସ୍ଥିତ ରହି ପ୍ରଚାର କାର୍ଯ୍ୟରେ ସହଯୋଗ କରିଛନ୍ତି।
ଭୋଟ ଭିକ୍ଷା କରୁଛି ଲୋକ। ଦୁର୍ନୀତି ଯେଉଁ ହେଇଛି, ସେ ଦୁର୍ନୀତିର ମୂଳ ଉତ୍ପାଟନ କରିବା ପାଇଁ ଆମେ ଆଗଭର ହେଇକିରି ଛିଡ଼ା ହେଇଛୁ। ଆମକୁ ପୂର୍ଣ୍ଣ ସମର୍ଥନ ମିଳୁଛି ତରଜମା ପଞ୍ଚାୟତରେ। ଆମେ ବିଜୁ ଜନତା ଦଳ ତରଫରୁ ଆମେ ଟିକେଟ୍ ପାଇଛୁ। ଆମେ ଲଢ଼ିବୁ, ଆମେ ଜିତିକିରି ଆସିବୁ। 100% ଆମେ ଜିତିକିରି ଆସିବୁ।
ତାଙ୍କୁ ବହୁତ ସମର୍ଥନ ମିଳୁଛି। ଗାଁ ଗାଁରେ ତାଙ୍କୁ ବିପୁଳ ସମର୍ଥନ ମିଳୁଛି। ତ ସିଏ ସମିତି ସଭ୍ୟ ପ୍ରାର୍ଥିନୀ ବାସନ୍ତୀ ସିଂ, ବହୁତ ତାଙ୍କୁ ସମର୍ଥନ ମିଳୁଛି। ତାଙ୍କୁ ବି ବହୁତ ସମର୍ଥନ ମିଳୁଛି। ତାଙ୍କୁ ବି ବହୁତ ସମର୍ଥନ ମିଳୁଛି। ସିଏ ବି ପ୍ରତିଶ୍ରୁତି ଦେଇ ଦେଇ ଗାଁ ଗାଁରେ ବହୁତ ବହୁତ ସମୟ ତାଙ୍କ ପାଇଁ ବିତଉଛନ୍ତି, ଯାହାଦ୍ୱାରା ସେମାନେ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ବିପୁଳ ସଂଖ୍ୟାରେ ତୁମକୁ ଜୟଯୁକ୍ତ କରିବୁ।
ଲୋକଙ୍କର ସହାନୁଭୂତି ଆମ ପ୍ରତି ଭଲ ଅଛି। ଆଉ ଲୋକଙ୍କର କିଛିଟା ଯଦି ବି ଖରାପ ଅଛି, ଆମେ ବିପୁଳ ସଂଖ୍ୟାରେ ଜିତିକି ଆସିଲେ ଲୋକଙ୍କର ସବୁ ସୁଖ ଦୁଃଖରେ ସାଥୀ ହେବୁ। ପ୍ରତି ୱାର୍ଡ଼ରେ ବି ଲୋକଙ୍କର କିଛି ଅସୁବିଧା ଯଦି ବି ଥିବ, ତାକୁ ବି ସେ ସମସ୍ୟାର ସମାଧାନ କରିବୁ। ମାନେ କାହାର ଘର ନାହିଁ, ମାଉସୀ ମଉସାମାନେ ରାସନ ପାଉନାହାନ୍ତି, ଭତ୍ତା ପାଉନାହାନ୍ତି, ଲାଟ୍ରିନ୍ ପାଉନାହାନ୍ତି, ବିଦ୍ୟୁତ ଲାଇନ୍ ଯୋଗାଇ ଦିଆହେଇପାରୁନି। ସେଥିପାଇଁ ମୁଁ ବିପୁଳ ସଂଖ୍ୟାରେ ଜିତିକି ଆସିଲେ ମୁଁ ବହୁତ ଖୁସି ହେବି, ଲୋକଙ୍କ ସୁଖ ଦୁଃଖରେ ବହୁତ ସାଥୀ ରହିବି।
ଆମର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଆମର ସ୍ୱାଗତିକା ସାହୁ ହେଉଛନ୍ତି ସରପଞ୍ଚ ପ୍ରାର୍ଥିନୀ। ଆଉ ତାଙ୍କ ପାଇଁ ଲୋକ ଆମ 21ଟା ୱାର୍ଡ଼, ତରଜମା ପଞ୍ଚାୟତର 21ଟା ୱାର୍ଡ଼ରେ ବହୁତ ସମର୍ଥନ ଅଛି। ଆଉ ଆମେ ବି ବହୁତ ବିଶ୍ୱାସ ଅଛି, ସେ ବିପୁଳ ସଂଖ୍ୟାରେ ଜିତିକିରି ଆସିବେ। ଯାହା ଦୁର୍ନୀତି ସବୁ ଘଟିଛି, ସେ ସବୁକୁ ନିଶ୍ଚିନ୍ତ ସେ ତାକୁ ହଟେଇ ନିଶ୍ଚିନ୍ତ ଲୋକମାନଙ୍କ ସେବାରେ ଆସିବେ, ବହୁତ ଉପକାର ବି କରିବେ ଆଉ ଲୋକମାନଙ୍କ ସେବା କରିବେ। କାହାର ବିଧବା ଭତ୍ତା ହେଇନି, କାହାର ବାର୍ଦ୍ଧକ୍ୟ ଭତ୍ତା ହେଇନି, କାହାର ରାସନ ହେଇନି, କାହାର ଇନ୍ଦିରା ଆବାସ ଘର ହେଇନି, ସେ ସବୁ ନିଶ୍ଚିନ୍ତ ପଞ୍ଚାୟତ ଯେତେବେଳେ ସରପଞ୍ଚ ହେଇକି ଜିତିକି ଆସିବେ, ସେ ନିଶ୍ଚିନ୍ତ ତାକୁ ଫୁଲଫିଲ୍ କରିବେ। ଗୁହାଳ ଦୁର୍ନୀତି ବି ଲୋକଙ୍କର ଆଗରୁ ଯେଉଁ ଥିଲେ ସରପଞ୍ଚ କି ଯେଉଁ ଆଗରୁ ଲୋକ ବି କିଛି ଲାଟ୍ରିନରେ ବି କିଛି ଦୁର୍ନୀତି କରିଛନ୍ତି, ଗୁହାଳରେ ବି ଦୁର୍ନୀତି କରିଛନ୍ତି ସେମାନେ। ଆମେ ଏତିକି ଜାଣିଛୁ, ତରଜମା ପଞ୍ଚାୟତର 21ଟା ୱାର୍ଡ଼ର ଆମେ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥିନୀ ଆମର ସ୍ୱାଗତିକା ସାହୁଙ୍କୁ ଆଉ ଆମର ବିଜୁ ଜନତା ଦଳର ସମିତି ସଭ୍ୟ ଆମର ବାସନ୍ତ ସିଂ, ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ସମସ୍ତେ ସମର୍ଥନ କରୁଛୁ ଆଉ ଜିତେଇବୁ।